କିଏ ସତ କହୁଛନ୍ତି, ବର୍ଷା ନା ମୋନାଲିଶା? ମୋନାଲିଶା କହିଲେ, ଗୁଲୁଆ ଭାଇଙ୍କ ସାଙ୍ଗରେ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଦର୍ଶକ ବନ୍ଧୁ, ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି କଥା ଚାଲିଛି। ଏପଟେ ମୋନାଲିଶା କହୁଛନ୍ତି ବର୍ଷାଙ୍କ ନାଁରେ, ଆଉ ବର୍ଷା ମ୍ୟାଡ଼ାମ୍ କହୁଛନ୍ତି ମୋନାଲିଶାଙ୍କ ନାଁରେ। ଆଉ ଯଦି ସବୁ କଥା ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବର୍ଷା ମ୍ୟାଡ଼ାମ୍ କହିବାର କଥା, ତମେ ଅଭିନୟ କରୁଛ, ପ୍ରଡକ୍ସନ୍ ହାଉସ୍କୁ ଯାଇଛ, କାମ କରୁଛ, ସବୁ ଠିକ୍ଠାକ୍, ତାପରେ ମୁଁ ରଖିଥିବା ଶାଢ଼ୀ ତମେ କାହିଁକି ପିନ୍ଧୁଛ? ମୁଁ ରଖିଥିବା ଶାଢ଼ୀ ବ୍ଲାଉଜ୍ ତମେ କାହିଁକି ବ୍ୟବହାର କରୁଛ? ଏ ପ୍ରକାର ଗୋଟେ ବଡ଼ କଥା କହିଛନ୍ତି କି ବର୍ଷା ମ୍ୟାଡ଼ାମ୍। କିନ୍ତୁ ଏପଟେ ସେ କଥାକୁ ମୋନାଲିଶା ଖଣ୍ଡନ କରିଛନ୍ତି, ପ୍ରଡକ୍ସନ୍ ହାଉସ୍ରେ ବହୁତ କଷ୍ଟ୍ୟୁମ୍ ଥାଏ, ଆଉ ସେ କଷ୍ଟ୍ୟୁମ୍ ତୁମର, ତମେ ତାହେଲେ ନେଇଯାଅ କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନ କରିଛନ୍ତି କି ମୋନାଲିଶା। ସେ ଯାଉ ନା କାହିଁକି ଦର୍ଶକ ବନ୍ଧୁ, ଏ ପରସ୍ପର ଭିତରେ କାଦୁଆ ଫିଙ୍ଗା ଫିଙ୍ଗି କରିବା ସେଇଟା କେବେ ଠିକ୍ ନୁହେଁ। ଯେଉଁଟା ସତ, ଯେଉଁଟା ବାସ୍ତବିକ, ସେ କଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆମେ ସୋସିଆଲ ମିଡ଼ିଆରେ ଏ କଥାକୁ ବଖାଣୁଛେ, ବର୍ଷା ମ୍ୟାଡ଼ାମ୍ କହିବା କଥା, ଗୁଲୁଆଙ୍କ ସାଙ୍ଗରେ ସେ ବୁଲୁଛନ୍ତି, ତାଙ୍କ କାରରେ ବୁଲୁଛନ୍ତି, ଖୁସି ମଜାକ ହେଉଛନ୍ତି। ଜଣେ କଳାକାର ଆସିବ ଅଭିନୟ କରିବା ପାଇଁ, ଅଭିନୟ କଲା ପରେ ତା କର୍ମ ସରିଲା ପରେ ସେ ପଳେଇଯିବ। ସିଏ କାହିଁକି ଗୁଲୁଆଙ୍କ ଗାଡ଼ିରେ ବୁଲୁଛି? ସିଏ କାହିଁକି ଗୁଲୁଆଙ୍କ ଗାଡ଼ିରେ ବୁଲିବାର ମାନେ କ'ଣ ଥାଇପାରେ? ଜଣେ କଳାକାର ଯେ ବୁଲି ପାରିବନି, ଏ କଥା ବି କହିଛନ୍ତି ମୋନାଲିଶା। କୌଣସି ସମୟରେ କୌଣସି ପରିସ୍ଥିତିରେ ଜଣେ କଳାକାରକୁ ଜଣେ ପ୍ରଡ୍ୟୁସର ବା ଜଣେ ନିର୍ଦ୍ଦେଶକ ଗାଡ଼ିରେ ନେଇପାରିବେ, କିନ୍ତୁ ୟା ଭିତରେ କିଛି କଥା ଆସୁଛି, ଆଉ ଯେଉଁ କଥା ଗୁଡ଼ିକ ବହୁତ ସାଂଘାତିକ ରୂପ ନେଉଛି। ବର୍ଷା ମ୍ୟାଡ଼ାମ୍ କହିବା କଥା, ମୋନାଲିଶାଙ୍କର ଖରାପ ସମ୍ପର୍କ ଗୁଲୁଆଙ୍କ ସାଙ୍ଗରେ ଥାଇପାରେ, କାହିଁକି ଗୁଲୁଆ ଏଇଭଳିଆ ବହୁତ ଝିଅଙ୍କୁ ଟ୍ରାପ୍ କରନ୍ତି, ଆଉ କିଛି ଦିନ ପରେ ପୁଣି ଛାଡ଼ି ଦେଇଥାନ୍ତି। ଏ କଥା କେତେ ସତ କେତେ ମିଛ ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ବଡ଼ କଥା ହେଉଛି, ମୋନାଲିଶା କହିଛନ୍ତି ଯେ ମୁଁ ସେଇ ପ୍ରକାର ଝିଅ ନୁହେଁ, ଆଉ ଯଦି ମୋର ଇଜ୍ଜତ ଉପରେ ବା ଯଦି କିଏ ମୋତେ ଟିପ୍ପଣୀ ରଖେ, ମୁଁ ତା ଘରେ ପଶିଯିବି ଏବଂ ମୁଁ ମିଡ଼ିଆ ଆଗରେ କହିବି ମୋ ପାଖରେ କ'ଣ ପ୍ରମାଣ ଅଛି। ଦର୍ଶକ ବନ୍ଧୁ, ଏସବୁ କଥାକୁ ଆମେ ଯଦି ତର୍ଜମା କରିବା, ଏସବୁ କଥାକୁ ଯଦି ଆମେ ଭାବନା ଭିତରକୁ ନେବା, ସତ କେଉଁଠି ରହିଛି, କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, ଇଏ ହେଉଛି ଗୋଟେ ବଡ଼ କଥା। ତ ସେ କଥାକୁ ଆମେ ଯିବାନି। କଥା ହେଉଛି, ଯଦି ଜଣେ ପ୍ରଡକ୍ସନ୍ ହାଉସ୍ରେ କାମ କରୁଛି, ଆଉ ପ୍ରଡକ୍ସନ୍ ହାଉସ୍ରେ ଯାହା କିଛି ଜିନିଷ ଥାଏ, ଜଣେ କଳାକାର ତାକୁ ବ୍ୟବହାର କରିପାରିଥାଏ, କରିପାରିବ। Bureau report, Grand Digital Life.